ରଥଟଣା ବିଳମ୍ବ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଦାନୀ ପରିବାର ପାଇଁ ରଥ ରୋକାଯାଇଥିବା ଅଭିଯୋଗ କରିଛନ୍ତି ରାହୁଲ। ତେବେ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଅନେକ ଅବାନ୍ତର କଥା କୁହନ୍ତି। ବଳଭଦ୍ରଙ୍କର ରଥ ମୋଡ଼ ନେବା କାରଣରୁ ରଥଟଣା ବିଳମ୍ବ ହେଲା। ଅଦାନୀଙ୍କ ପାଇଁ ରଥ ରହିବା ମିଛ କଥା। ସବୁ ବର୍ଷ ରଥ 2 ଦିନ ସମୟ ଲାଗେ। ଉଭୟ କଂଗ୍ରେସ ଏବଂ ବିଜେଡି ମିଛ କଥା ତଥା ଅବାନ୍ତର କଥା ପ୍ରଚାର କରୁଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
अदानी जी ओडिशा की सरकार चलाते हैं, अदानी नरेंद्र मोदी को चलाता है। और जब ओडिशा में जगन्नाथ यात्रा निकलती है, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଆଦାନୀ ଜଣେ ଭକ୍ତ ହିସାବରେ ଆସିଲେ ତା ପରଦିନ ଦର୍ଶନ କରିବାକୁ। ଆଦାନୀଙ୍କ ପାଇଁ ରଥ ରହିଗଲା ଯେଉଁ କଥା କହୁଛନ୍ତି, ରଥ ସବୁବେଳେ ଦ୍ୱିତୀୟ ଦିନ ହିଁ ଲାଗେ। କେବଳ କୋଭିଡ଼ ସମୟରେ, ମୁଁ ଆଜି ବି ତାଙ୍କୁ ଆଉ ଥରେ ମନେ ପକାଇ ଦେଉଛି, କୋଭିଡ଼ ସମୟରେ ଯେହେତୁ ସେବକ ଆଉ ପୋଲିସ ଟାଣିଥିଲେ ରଥକୁ, ସେ ଶୃଙ୍ଖଳିତ ଭାବରେ ଯାଇକି ସେଇ ଦିନ ଲାଗିଯାଇଥିଲା। କୌଣସି ପ୍ରକାର ଲୋକଙ୍କର, ଭକ୍ତମାନଙ୍କର ଆବେଗ ସେଥିରେ ଯୋଡ଼ି ହେଇକି ନଥିଲା, ସମସ୍ତେ ଟିଭିରେ ବସିକି ଦେଖୁଥିଲେ। କିନ୍ତୁ ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ମୁଁ ଦେଖିଛି, ମୁଁ ବି 77 ମସିହାରୁ ରଥଯାତ୍ରା ଦେଖୁଛି, ପାଖରୁ ଦେଖିଛି। ମୋ ବାପା ବି ପାଖାପାଖି 12-13 ବର୍ଷ ଏଠି ଆଇନ ମନ୍ତ୍ରୀ ହିସାବରେ ଦେଖିଛନ୍ତି ରଥଯାତ୍ରାର ପରିଚାଳନା କେମିତି ହେବ ବୋଲି। ତେଣୁକରି ମୁଁ ଯେତିକି ଦେଖିଛି ପାଖରୁ, ରଥ ସବୁବେଳେ ଦ୍ୱିତୀୟ ଦିନ ଯାଇକି ଲାଗେ।